ପୁଣି ଚର୍ଚ୍ଚାରେ ଧଳ ସାମନ୍ତ ବ୍ରଦର୍ସ। ଜେଲରେ ଥାଇ ବି କ୍ରାଇମ୍ ସିଣ୍ଡିକେଟ୍ ଚଳାଉଛନ୍ତି ସେ। ଗତ ରାତିରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କ ଘରେ ଚଢ଼ଉ କରି 7ଟି ବନ୍ଧୁକ ଏବଂ 500 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ମର୍କତନଗର ସେକ୍ଟର 6 ନମ୍ବର ଘରେ ବିଳମ୍ବିତ ରାତି ଯାଏଁ ରେଡ୍ ଚାଲିଥିଲା। ଏତେ ବନ୍ଧୁକ ଏବଂ ଗୁଳି କେମିତି କୋଉଠୁ ଆସିଲା, ତାକୁ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ଜେଲରେ ଥିବା ସତ୍ତ୍ୱେ ଧଳ ସାମନ୍ତ ବ୍ରଦର୍ସ ଯେ ସେମାନଙ୍କ ଅପରାଧ ନେଟୱାର୍କ ଚଳାଇଛନ୍ତି, ତାର ପ୍ରମାଣ ମିଳିସାରିଛି। ମିଳିଥିବା ସୂଚନା ମୁତାବକ ଚୌଦ୍ୱାର ଅଞ୍ଚଳରେ ବନ୍ଧୁକ କାରବାର ନେଇ ପୋଲିସକୁ ବହୁ ପୂର୍ବରୁ ସୁରାକ ମିଳିଥିଲା। ଏହି ଘଟଣା ଉପରେ ପୋଲିସ ନଜର ରଖିଥିଲା। ଜଣେ ଯୁବକ ବନ୍ଧୁକ କାରବାର କରୁଥିବା ବେଳେ ପୋଲିସ ତାକୁ ଧରିବାରେ ସମର୍ଥ ହୋଇଥିଲା। ଏଉଠୁ ମିଳିଥିଲା ଧଳ ସାମନ୍ତ ବ୍ରଦର୍ସଙ୍କ ଲିଙ୍କର ସୁରାକ। ସୂଚନାକୁ ଭିତ୍ତି କରି ପୋଲିସର ଏକ ଦଳ ମର୍କତ ନଗରରେ ଚଢ଼ଉ କରି ଧଳ ସାମନ୍ତ ଭ୍ରାତାଙ୍କ ଜଣେ ପ୍ରମୁଖ ସହଯୋଗୀଙ୍କୁ ପ୍ରଥମେ ଧରିବାରେ ସଫଳ ହୋଇଥିଲା। ଏବେ ବି ଧଳ ସାମନ୍ତଙ୍କ ଘରେ ବହୁ ସଂଖ୍ୟକ ବନ୍ଧୁକ, ଗୁଳି ମହଜୁଦ ଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ଡିସିପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ରେଡ୍। ରେଡ୍ରୁ ଯାହା ମିଳିଛି ତାହା ପୋଲିସକୁ ତାଜୁବ କରିଛି। ଯାଞ୍ଚରୁ 7 ବନ୍ଧୁକ, 500 ରାଉଣ୍ଡ ଗୁଳି, ମୋବାଇଲ ଫୋନ୍ ଇତ୍ୟାଦି ସବୁ ଜବତ କରାଯାଇଛି। ଧଳ ସାମନ୍ତଙ୍କ ଘରର କାନ୍ଥ ଏବଂ ଗାଧୁଆ ଘର ଚଟାଣ ତାଡ଼ି ବନ୍ଧୁକ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଖୋଜିଥିଲା ପୋଲିସ। ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତ 2016ରୁ ଜେଲରେ ରହିଥିବା ବେଳେ ସହରରେ ସେମାନଙ୍କର ଆଧିପତ୍ୟ ଜାହିର କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ବନ୍ଧୁକ କାରବାର ରାକେଟରେ ଧଳ ସାମନ୍ତ ଭାଇଙ୍କର ପ୍ରମୁଖ ହାତ ରହିଥିବା ସ୍ପଷ୍ଟ ହୋଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରର ଆନ୍ତଃରାଜ୍ୟ ମାଫିଆ ବିଭିନ୍ନ ସମୟରେ ଧଳ ସାମନ୍ତ ଭ୍ରାତାଙ୍କୁ ବନ୍ଧୁକ ଯୋଗାଇ ଆସୁଛନ୍ତି। ଏବେ ମଧ୍ୟ ବହୁ ସହଯୋଗୀ ଏହି କାରବାରରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଅପରାହ୍ନରେ ପ୍ରେସ୍ କନଫରେନ୍ସ କରି ଘଟଣାର ବିସ୍ତୃତ ସୂଚନା ରଖିବ କମିଶନରେଟ୍ ପୋଲିସ।
ଆମେ ଜଣେ ଲୋକକୁ ତାପରେ ଫର୍ଦର ଆମେ ଯାଇକି ଯେବେ ପଚରା ଉଚରା କଲୁ, ସେ ମାନିଲା କି ସେ ଏଠୁ ଆର୍ମସ ଇଏ ରିସିଭ୍ କରିଛି, ମାନେ ସେ ଡି ଧଳ ବ୍ରଦର୍ସ ସାଙ୍ଗରେ ଆଗରୁ କାମ କରୁଥିଲା और ତାଙ୍କ କହିବା ଉପରେ ହିଁ ସେ ଆର୍ମସ ଏମିତି ରିସିଭ୍ କରିଛି, ଯାହା ସେ କହିଛି। ତାପରେ ସେ ଆମକୁ ଇଏ ବି ଜଣାଇଲା କି କୋଉଠି ଇଏ ଆର୍ମସକୁ ଷ୍ଟୋର କରାଯାଇଛି और ତାର ଇନଫର୍ମେସନ୍ ଆସିକି ଏଠି ରେଡ୍ କଣ୍ଡକ୍ଟ ହେଲା। ଆମକୁ ବିପୁଳ ପରିମାଣରେ ଆମୁନିସନ୍ ବା ଆର୍ମସ ମିଳିଛି। ଆମକୁ ଏବେ ଯାଏଁ 7ଟି ବନ୍ଧୁକ और ଆରାଉଣ୍ଡ 500 ରାଉଣ୍ଡସ୍ ଆମୁନିସନ୍ ମିଳିଛି।
କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। କିରଣ, କେତେବେଳେ କମିଶନରେଟ୍ ପୋଲିସ କରିବ ପ୍ରେସମିଟ୍ ଏବଂ ସୂଚନା ଦେବ ଯେ ଆଉ କ'ଣ କ'ଣ ତଥ୍ୟ ସେମାନେ ହାସଲ କରିଛନ୍ତି ଧଳା ସାମନ୍ତଙ୍କ ଘରୁ?
ଯାହା କଟକ ଡିସିପି କହୁଥିଲେ, ପ୍ରାୟ ଯେହେତୁ ବର୍ତ୍ତମାନ ବି ରେଡ୍ ଜାରି ରହିଛି ବିଭିନ୍ନ ଅଞ୍ଚଳରେ, ତେଣୁକରି ବର୍ତ୍ତମାନ ପ୍ରେସମିଟ୍ କରିବା ସମ୍ଭବ ହେଇପାରୁନି। ଯଦି ପ୍ରେସମିଟ୍ କରାଯିବ, ଦିନ 2ଟା ପରେ ହିଁ କରାଯିବ। ତେବେ ଏଇଠି ଗୋଟେ ତଥ୍ୟ ରଖିବାକୁ ଚାହିଁବି, ଗତକାଲି 7ଟି ବନ୍ଧୁକ ଏବଂ 500ରୁ ଉର୍ଦ୍ଧ୍ୱ ରାଉଣ୍ଡ ଗୁଳି ଜବତ ହେଇଥିଲା ଏବଂ ଏହାପରେ ଯୋଉ ରେଡ୍ ହେଇଥିଲା, ପୁଣି ମଧ୍ୟ 2ରୁ 3ଟି ବନ୍ଧୁକ ଅଧିକ ଜବତ ହୋଇଛି ଏବଂ ଗୁଳି ମଧ୍ୟ ଜବତ ହେଇଛି, ଯାହା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ରେଡ୍ ଜାରି ରହିଛି। କିନ୍ତୁ ମୋଟାମୋଟି ଆମେ ଯଦି କହିବା, ଜେଲରେ ଥାଇ ମଧ୍ୟ ଦି ଭାଇଙ୍କର ଚୋରା ବନ୍ଧୁକ କାରବାର ଚେର ବେଶ ଲମ୍ବା, କାହିଁକି ନା ଦୁଇ ଭାଇ ଜେଲରେ ଅଛନ୍ତି, କିନ୍ତୁ ତାଙ୍କ ସହଯୋଗୀ ମାନଙ୍କ ପାଖ ଦ୍ୱାରା ବନ୍ଧୁକ ପହଞ୍ଚି ଯାଉଛି ଏବଂ ତାଙ୍କ ଘରେ ମଧ୍ୟ ରହୁଛି ବନ୍ଧୁକ। ତେବେ ଏ ଘଟଣା ସମ୍ପୂର୍ଣ୍ଣ ଭାବେ କିଭଳି ଥିଲା, ଯାହା ସୂଚନା ଥିଲା, ଚୌଦ୍ୱାର ଗୋଟେ ବନ୍ଧୁକ ପିଲାକୁ ଧରିବା ପରେ ପୋଲିସ ସେଇ ତଥ୍ୟ ଆଧାରରେ ତାଙ୍କ ଘରେ ଚଢାଉ କରିଥିଲେ ଏବଂ କବର୍ଡରୁ ବାହାର କରିଥିଲେ। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୁଲିସ ଗୋଟେ ବଡ ସଫଳତା ମିଳିଛି ଏଥିରେ। କିନ୍ତୁ ଏଇ ଧଳଦାତା କାହା କାହା ମାଧ୍ୟମରେ ବନ୍ଧୁକ ଆଣୁଥିଲେ, କାହା କାହା ମାଧ୍ୟମରେ ଚାଲାଣ କରୁଥିଲେ ଆଉ କେମିତି ଚାଲାଣ ହଉଥିଲା, ଏବଂ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ବନ୍ଧୁକ କାହା ପାଖରେ ପହଞ୍ଚିଲା ଏବଂ କିଏ ଅପରାଧ କରିବା ପାଇଁ ପ୍ଲାନ୍ କରୁଥିଲା, ସେ ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରହିଛି। ସେଥିପାଇଁ ହୁଏତ ପୋଲିସ ରେଡ୍ କରୁଛି ଏବଂ ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ବିଭିନ୍ନ ଜାଗାରେ ଚଢାଉ କରୁଛି। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବେଶୀ କିଛି ସୂଚନା ଦେଇନାହିଁ ଯଦିଓ, କିନ୍ତୁ ଆମେ ଆଶା କରୁଛୁ ଯେ ଆହୁରି ୟା ଭିତରେ ଗୋଟେ ଯୋଉ ଲୋକମାନେ ଅଛନ୍ତି ସମସ୍ତଙ୍କୁ ୟା ଭିତରକୁ ପୋଲିସ ସ୍କାନରକୁ ଆଣିବ ଏବଂ ଆହୁରି ବନ୍ଧୁକ ଗୁଳି ଜବତ ହବ। ମନୋଜ।
କିରଣ, ପ୍ରଥମ କଥା ଯେ ଧଳ ସାମନ୍ତ ଭାଇ 2016ରୁ ଅଛନ୍ତି ଜେଲ୍ ଭିତରେ, ଜେଲ୍ ଭିତରୁ ସେମାନେ କେମିତି ତାଙ୍କର ନେଟୱାର୍କକୁ ପରିଚାଳିତ କରୁଛନ୍ତି?
ଏଇଟା ଗୋଟେ ବଡ ପ୍ରଶ୍ନ। ସେମାନେ ଯେହେତୁ ଜେଲରେ ରହିଛନ୍ତି, କିଭଳି ନେଟୱାର୍କ ଚଲାଉଛନ୍ତି, ପୋଲିସ ସହିତ ସେ ନେଟୱାର୍କକୁ ଧରିବ ନିଶ୍ଚିତ ରୂପେ। ତେବେ ସେ ଜେଲ ଥାଇ ମଧ୍ୟ ଉତ୍ତରପ୍ରଦେଶ କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ସେ ଭାଇଆ ଦେଇକି ପଳେଇ ଆସୁଛି କିଭଳି ବନ୍ଧୁକ, ସେଇ ନେଟୱାର୍କ ଭିତରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି ସେ ଦୁଇ ଭାଇଙ୍କର କିଭଳି ଭାବେ ନେଟୱାର୍କ ଚାଲିଛି। ମନୋଜ।
ବିଲକୁଲ। କିରଣ, କଟକରେ ଆଉ କୋଉ କୋଉ ସ୍ଥାନରେ ଚଢ଼ଉ କରାଯାଉଛି ଆଉ ଧଳ ସାମନ୍ତ ଭାଇଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, କେଉଁମାନେ ବେଶୀ ସ୍କାନରରେ ରହିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପୁଲିସ ସ୍ପଷ୍ଟ କରୁନି କୋଉଠି ଚଢାଉ କରାଯାଉଛି ବୋଲି, କାହିଁକି ନା ଚଢାଉରେ ବ୍ୟାଘାତ ଘଟିବ, ହୁଏତ ଅଭିଯୁକ୍ତ ମାନେ ଫେରାର ହେଇଯାଇପାରନ୍ତି, ସେଥିପାଇଁ ସ୍ପଷ୍ଟ କରିନି। କିନ୍ତୁ କଟକର ବିଭିନ୍ନ ଅଞ୍ଚଳ ଚଢାଉ ହଉଛି ବୋଲି ଡିସିପି ସ୍ପଷ୍ଟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ଧଳ ସାମନ୍ତ ବ୍ରଦର୍ସଙ୍କର କାରନାମା ଜାରି ରହିଛି। 2016ରୁ ଜେଲରେ ଥାଇ ମଧ୍ୟ ସେମାନେ ସେମାନଙ୍କର ନେଟୱାର୍କକୁ ଆହୁରି ସମୃଦ୍ଧ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କ ଘରୁ ବନ୍ଧୁକ ସହିତ 500 ରାଉଣ୍ଡ ଗୁଳି ଜବତ କରାଯାଇଛି। 7 ବନ୍ଧୁକ ସହ 500 ରାଉଣ୍ଡ ଗୁଳି ଜବତ କରାଯାଇଛି। ଜେଲରୁ ଏ କ୍ରାଇମ୍ ସିଣ୍ଡିକେଟ୍ ଧଳା ସାମନ୍ତ ବ୍ରଦର୍ସ ଚଳାଉଛନ୍ତି ଏବଂ ଯାହା ଆମ ପ୍ରତିନିଧି କିରଣ କାନୁନଗୋ ସୂଚନା ଦେଉଥିଲେ, ଗୋଟେ ବିଶ୍ୱ ସୂତ୍ରରୁ ଏ ଖବର ମଧ୍ୟ ଆସିଛି। ଆଉ କିଛି ଗୁଳି ଏବଂ ବନ୍ଧୁକ ମଧ୍ୟ ପୋଲିସ ଜବତ କରିଛି ଏବଂ ଅଧିକ ଖୋଲତାଡ଼ ଜାରି ରହିଛି, ଛାନଭିନ ଜାରି ରହିଛି, ଚଢ଼ଉ ଅନ୍ୟ ସ୍ଥାନରେ ମଧ୍ୟ ଜାରି ରହିଛି ଏବଂ କେଉଁମାନେ ଧଳ ସାମନ୍ତଙ୍କର ସହଯୋଗୀ ଥିଲେ ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ପୋଲିସ, କମିଶନରେଟ୍ ପୋଲିସ, ଏବଂ ସେମାନଙ୍କ ପାଖରେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ। ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସେଥିରେ ଏନେଇ ସବିଶେଷ ସୂଚନା ରଖାଯିବ।